ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଉତ୍ତରପ୍ରଦେଶରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି। 24 ତାରିଖରେ ଲକ୍ଷ୍ନୌରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିବେ ଯୋଗୀ ଆଦିତ୍ୟନାଥ। ପୁଣି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ ପୁଷ୍କର ସିଂ ଧାମି। ପ୍ରମୋଦ ସାୱନ୍ତ ହେବେ ଗୋଆର ମୁଖ୍ୟମନ୍ତ୍ରୀ। 28ରେ ନେବେ ଶପଥ। ନିର୍ବାଚନରେ ଶୋଚନୀୟ ପରାଜୟ ପରେ କଂଗ୍ରେସର ମିଶନ ହିମାଚଳ ପ୍ରଦେଶ। ଦଳୀୟ ବିଧାୟକଙ୍କ ସହ ଆଲୋଚନା କଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସୋମବାର ଦିନ ଗୁଜୁରାଟର ନେତୃବୃନ୍ଦଙ୍କ ସହ କରିଥିଲେ କଥାବାର୍ତ୍ତା। ପଞ୍ଜାବ ବିଜୟ ପରେ ଦୁଇ ରାଜ୍ୟରେ ଆମ୍ ଆଦମୀ ପାର୍ଟିର ତତ୍ପରତା। ଦେଶରେ ଦିନକୁ ନିର୍ମିତ ହେଉଛି 38 କିଲୋମିଟର ରାଜପଥ। 2024 ସୁଦ୍ଧା ଭାରତୀୟ ସଡ଼କ ଆମେରିକା ସହ ହୋଇଯିବ ସମକକ୍ଷ। ସଡ଼କ ନିର୍ମାଣରେ ଭାରତ ହାସଲ କଲାଣି ବିଶ୍ୱ ରେକର୍ଡ, ସୂଚନା ଦେଲେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଉପସାଗରୀୟ ରାଷ୍ଟ୍ରଗୁଡ଼ିକର 36 ସଦସ୍ୟ ବିଶିଷ୍ଟ ପ୍ରତିନିଧି ମଣ୍ଡଳଙ୍କ ଜମ୍ମୁ ଓ କାଶ୍ମୀର ଗସ୍ତ। କାଶ୍ମୀର ଏବେ ରୂପାନ୍ତରଣ ପର୍ଯ୍ୟାୟରେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କଲେ ଉପରାଜ୍ୟପାଳ ମନୋଜ ସିହ୍ନା। ବିଶ୍ୱ ତୈଳ ଯୋଗାଣରେ ସଙ୍କଟ। ଇନ୍ଧନ ମୂଲ୍ୟ ଆକାଶ ଛୁଆଁ। ବଢିଲା ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଦର। 976 ଟଙ୍କା ହେଲା ଘରୋଇ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଗ୍ୟାସ ସିଲିଣ୍ଡର। ସବୁ ସାମଗ୍ରୀର ଦର ବୃଦ୍ଧି ଆଶଙ୍କା। ରାଜସ୍ଥାନରେ କାଶ୍ମୀର ଫାଇଲ୍ସ ଫିଲ୍ମ ରିଲିଜକୁ ନେଇ ଉତ୍ତେଜନା। କୋଟା ଅଶାନ୍ତ। ଜାରି ହେଲା 144 ଧାରା। ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ ଜମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ଦଳର ସୁପ୍ରିମୋ ଫାରୁକ ଅବଦୁଲ୍ଲା। ଚଳଚ୍ଚିତ୍ରକୁ ଏକ ପ୍ରଚାର ବୋଲି ଅଭିହିତ କଲେ ଫାରୁକ। ୟୁକ୍ରେନ ଉପରେ ରୁଷ ଆକ୍ରମଣର 27 ଦିନ। ରୁଷ ସେନାଙ୍କ ପକ୍ଷରୁ ପ୍ରଚଣ୍ଡ ଆକ୍ରମଣ ଅବ୍ୟାହତ। ରାଜଧାନୀ କିଭ୍ ସହର ଉପରେ ବୋମା ବର୍ଷଣ। ମାରିଓପୋଲ ସହରକୁ କବ୍ଜା କଲେ ରୁଷ ସୈନ୍ୟ। ୟୁକ୍ରେନକୁ ଶାନ୍ତି ସେନା ପଠାଇପାରେ ଆମେରିକା। ରାଷ୍ଟ୍ରପତି ପୁଟିନଙ୍କ ସହ ପ୍ରତ୍ୟକ୍ଷ ଆଲୋଚନା ଉପରେ ଗୁରୁତ୍ୱାରୋପ କଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ସଂକ୍ଷେପରେ ରାଜ୍ୟ ଖବର। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲା। ବିସ୍ଫୋରକ ବୟାନ ଦେଲେ ମୃତ ମାନସଙ୍କ ପତ୍ନୀ ଓ ପରିବାରର ଅନ୍ୟ ସଦସ୍ୟ। ହତ୍ୟା ପଛରେ ମନ୍ତ୍ରୀ ପ୍ରତାପ ଜେନା ଓ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ଥିବା ଅଭିଯୋଗ। ସିବିଆଇ ତଦନ୍ତ ପାଇଁ ଦାବି। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବାକୁ ପତ୍ନୀଙ୍କ ଧମକ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ମିଳିଲାନି ଆଗୁଆ ଜାମିନ। ଚାରୋଟି ଟିମ୍ ଖୋଜିବା ସତ୍ତ୍ୱେ ଶର୍ମିଷ୍ଠାଙ୍କ ପତ୍ତା ପାଉନି ପୋଲିସ। ଜେଲରେ ରାତି ବିତାଇଲେ ଗିରଫ ଅଭିଯୁକ୍ତ ଅବସରପ୍ରାପ୍ତ ଅଧିକାରୀ ନିରଞ୍ଜନ ସେଠୀ। ଭାଇରାଲ ହେଲା ଶର୍ମିଷ୍ଠାଙ୍କ ସହ ଭଦ୍ରକର ଏଏସପି ଯତୀନ ପଣ୍ଡାଙ୍କ ଫଟୋ। ପ୍ରମାଣ ନଥିବାରୁ ଶର୍ମିଷ୍ଠାଙ୍କୁ ଛାଡି ଦେଇଥିଲୁ ବୋଲି ସଫେଇ ଦେଲେ ଭଦ୍ରକ ଏସପି। ଏତଲାରେ ବଦଳିଗଲା ଚିଲିକାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡିର ନମ୍ବର। ଗାଡି ଚଢାଇ ବାଣପୁର ଥାନା ଆଇଆଇସିଙ୍କ ସମେତ 22 ଜଣଙ୍କୁ ଆହତ କରିଥିବା ଡିସ୍କଭରି କାର ବଦଳରେ ଥାନା କାଗଜପତ୍ରରେ କ୍ରେଟା ଗାଡି। କଥା ବଦଳାଇଲେ ଖୋର୍ଦ୍ଧା ଏସପି। ବିଧାୟକଙ୍କ ଗାଡିକୁ ଚୁରମାର କରିଦେଇଥିଲେ ଉତ୍ତ୍ୟକ୍ତ ଜନତା। ବନ୍ଦ ହେଲା ପୌର ନିର୍ବାଚନ ପାଇଁ ପ୍ରଚାରର କୋଳାହଳ। ଶେଷ ଦିବସରେ ଭୋଟରଙ୍କ ସମର୍ଥନ ହାସଲ ପାଇଁ ହାଇ ପ୍ରୋଫାଇଲ ପ୍ରଚାର। ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ବିଜୟ ହାସଲ କରିବୁ ବୋଲି ବିଜେଡି ନେତୃବୃନ୍ଦଙ୍କ ଦମ୍ଭୋକ୍ତି। ଭୋଟ ଗ୍ରହଣ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। କଟକରେ ମୁତୟନ ହେବେ 25 ପ୍ଲାଟୁନ ଫୋର୍ସ। 10 ଦିନ ଧରି ଚିକିତ୍ସାଧୀନ ରହିବା ପରେ ସ୍ୱାମୀଙ୍କ ପରେ ଆଖି ବୁଜିଲେ ପରାଜିତ ସମିତି ସଭ୍ୟା ପ୍ରାର୍ଥୀ ସୁମତି ପରିଡ଼ା। ବିଜୟୀ ପ୍ରାର୍ଥୀଙ୍କ ବିଜୟ ଉତ୍ସବ ବେଳେ ଲୋକଙ୍କ ଟାହିଟାପରା ଓ କଟୁକ୍ତି ସହି ନପାରି ବିଷ ପିଇଥିଲେ ପତି ପତ୍ନୀ। ପୂର୍ବରୁ ହୋଇଥିଲା ସ୍ୱାମୀ ରମାକାନ୍ତ ପରିଡ଼ାଙ୍କ ମୃତ୍ୟୁ। ଅନୁଗୁଳ କିଶୋରନଗର ବାଙ୍କପଲାସା ଗ୍ରାମରୁ ଦୁଇ ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କଲା ଏସଟିଏଫ। 165 କେଜି ଗଞ୍ଜେଇ, କାର, ବାଇକ୍ ଓ ବନ୍ଧୁକ ଜବତ, ସୂଚନା ଦେଲେ ଏସଟିଏଫ ଡିଆଇଜି। ବଲାଙ୍ଗୀର ପୋଲିସର ସଫଳତା। ଧରାପଡ଼ିଲା ବାଇକ୍ ଚୋରି ରାକେଟ। ଆନ୍ଧ୍ରପ୍ରଦେଶରୁ 22ଟି ବୋଲେରୋ ଓ ଗୋଟିଏ ପିକଅପ୍ ଭ୍ୟାନ ଜବତ। 12 ଜଣ ଗିରଫ। ଜବତ ଗାଡ଼ିଗୁଡ଼ିକର ମୂଲ୍ୟ ପ୍ରାୟ 2 କୋଟି ଟଙ୍କା। ରୁଜୁ ହୋଇଛି 52ଟି ମାମଲା। 15 ଲକ୍ଷ ଟଙ୍କାର ଗାଡ଼ି ଯନ୍ତ୍ରାଂଶ ମଧ୍ୟ ଜବତ, ସୂଚନା ଦେଲେ ବଲାଙ୍ଗୀର ଏସପି। ଗତ 16 ତାରିଖ ଦିନ ହରଚଣ୍ଡୀ ସାହି ବାରବାଟୀ ଜାଗା ପରିସରରେ ଘଟିଥିବା ବହୁଚର୍ଚ୍ଚିତ କୃଷ୍ଣଚନ୍ଦ୍ର ପଢିଆରୀ ଓରଫ କାଳିଆ ପଢିଆରୀ ହତ୍ୟାକାଣ୍ଡ ସମ୍ପର୍କରେ ଆଉ ତିନି ଜଣ ଫେରାର ଅଭିଯୁକ୍ତଙ୍କୁ ଗିରଫ କରିଛି ପୁରୀ ପୋଲିସ। ଏଥିସହିତ ଅଭିଯୁକ୍ତମାନଙ୍କୁ ଆଶ୍ରୟ ଦେଇଥିବା ଓ ଫେରାର ହେବାରେ ସହାୟତା କରିଥିବା ବ୍ୟକ୍ତିକୁ ମଧ୍ୟ ଗିରଫ କରାଯାଇଛି।
ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଥିବା ଅଭିଯୋଗରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ପ୍ରଫୁଲ୍ଲ ମହାପାତ୍ର ଓରଫ ଟୁଟୁ, ଲକ୍ଷ୍ମଣ ସୁଆର ଓରଫ କୁନମୁନ ଏବଂ ହରିହର ପଣ୍ଡା ଓରଫ ହରି। ସେମାନଙ୍କୁ ଫେରାର ହେବାରେ ସହାୟତା କରିଥିବା ପୁରୀ ସଦର ଥାନା ଅନ୍ତର୍ଗତ ଆମ୍ବପଡା ଗ୍ରାମର ଜଗନ ଖଟେଇ ମଧ୍ୟ ଗିରଫ ହୋଇଛି। ଏ ସମ୍ପର୍କରେ ମଙ୍ଗଳବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ। ଏମାନଙ୍କୁ ମିଶାଇ କାଳିଆ ପଢିଆରୀ ମାମଲାରେ 10 ଜଣଙ୍କୁ ଗିରଫ କରାଗଲାଣି। ପୂର୍ବରୁ 6 ଜଣ ଗିରଫ ହୋଇଥିଲେ। ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଥିଲେ ଯେ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଓ ଆସାମୀମାନେ ଫେରାର ହୋଇଥିବା ବାଇକକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଘଟଣା ଘଟାଇବା ପରେ ଅଭିଯୁକ୍ତମାନେ ବାଇକରେ ସାତପଡା ଜଙ୍ଗଲକୁ ପଳାଇଥିଲେ ଓ ସେଠାରେ 2 ଦିନ ଆତ୍ମଗୋପନ କରିଥିଲେ। ସାତପଡାରେ 2 ଦିନ ରହିବା ପରେ ସେମାନେ ଚିଲିକା ହ୍ରଦକୁ ଯାଇ 2 ଦିନ 2 ରାତି ବୋଟରେ ରହିଥିଲେ। ଆତତାୟୀମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଚାରୋଟି ଟିମ୍ ଗଠନ କରାଯାଇଥିଲା ଓ ପରବର୍ତ୍ତୀ ସମୟରେ ସାତୋଟି ଟିମ୍ ଗଠିତ ହୋଇଥିଲା। ଜଣେ ଡିଏସ୍ପି, ଜଣେ ଅତିରିକ୍ତ ଏସ୍ପି, 7 ଜଣ ଇନ୍ସପେକ୍ଟରଙ୍କୁ ନେଇ ଗଠିତ ପୋଲିସ ଟିମ୍ ସେମାନଙ୍କୁ ଧରିବା ପାଇଁ ତନାଘନା ଉଦ୍ୟମ ଚଳାଇଥିଲେ।
ଆମର ଏ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ହେଇଥିଲା, ସେଠି ଯେଉଁ ସ୍ପଟରେ ଯେଉଁ ତିନି ଜଣ ଥିଲେ, ଯାହାକୁ ଏପର୍ଯ୍ୟନ୍ତ ଧରା ହେଇନଥିଲା, ସେମାନେ ଏବେ ଧରା ହେଇଛନ୍ତି। ତାଙ୍କର ନାମ ଅଛି ଟୁଟୁ ମହାପାତ୍ରା, କୁନମୁନ ସୁଆର ଓ ହରି ପଣ୍ଡା। ଏମାନଙ୍କୁ ଆମେ ଗିରଫ କରୁଛୁ ଆଉ ତାଙ୍କର କୋର୍ଟ ଚାଲାଣର ପ୍ରକ୍ରିୟା ଚାଲିଛି। ଆଉ ଜଣେ ଲୋକ ଜଗନ ଖଟେଇ, ଯେଉଁ ତାଙ୍କର କନ୍ସପିରେସିରେ ଇନଭଲ୍ଭ ଥିଲେ और ଏମାନଙ୍କୁ ଏସ୍କେପ୍ କରିବାର ପୁରା ହେଲ୍ପ କରିଛନ୍ତି, ସେ ବି ଗିରଫ ହେଇଛନ୍ତି। जो वेपन ऑफ ଅଫେନ୍ସ जो ୟୁଜ୍ ହେଇଛି, ତାଙ୍କୁ ରିକଭରି ପାଇଁ ଆମର ଏବେ ପ୍ରୟାସ ଚାଲିଛି। जो ମୋଟରସାଇକେଲ ରେ ଏମାନେ जो ଆବସ୍କଣ୍ଡ କଲେ, ତାଙ୍କୁ ରିକଭରି ପାଇଁ ଆମର ପ୍ରୟାସ ଚାଲିଛି। ଘଟଣା କଲା ପରେ ଏମାନେ ମୋଟରସାଇକେଲରେ ବସିକେ ଏମାନେ ସାତପଡ଼ା ଜଙ୍ଗଲକୁ ଯାଇଛନ୍ତି। ସେଠି ଏମାନେ 2 ଦିନ ସେଠି ଲୁଚିଛନ୍ତି। ଆମ ସାଇଡ଼ରୁ ମଲ୍ଟିପଲ୍ ଟିମ୍ର ଗଠନ ହେଇଥିଲା। ଆରମ୍ଭରେ ଆମେ ଚାରିଟା ଟିମ୍ କଲେ, ତାପରେ ସାତଟା ଟିମ୍ ଆମର ଗଠନ और ହେଲା। Total seven inspectors, one DSP, one additional SP continuously ଆମେ ତାକୁ ଚେଜ୍ କରୁଥିଲୁ। ଲେକିନ ସାତପଡ଼ାରେ 2 ଦିନ ରହିଲା ପରେ ଡେନ୍ସ ଫରେଷ୍ଟର ପାଇଁ ଏମାନେ ସେଠୁ ପୁଣି ଏସ୍କେପ୍ କରିବା ପାଇଁ ସଫଳ ହେଇଛନ୍ତି। ଆଉ ତାପରେ ଏମାନେ ଗଲେ ଚିଲ୍କା ଲେକ୍। ଚିଲ୍କା ଲେକ୍ରେ 2 ଦିନ ଆଉ 2 ରାତ ଏମାନେ ବୋଟ୍ରେ ରହିଛନ୍ତି। ସେଠି ବି ଯେତେବେଳେ ଆମର ପୋଲିସ ଟିମ୍ ଆପ୍ରୋଚ୍ କଲା, ସେଠୁ ବି ଏମାନେ ଖସିଲେ। ତାପରେ ଏମାନେ ଷ୍ଟେଟ୍ ଛାଡ଼ିବାର ପ୍ଲାନିଂରେ ଥିଲେ और ଷ୍ଟେଟ୍ ଛାଡ଼ିବା ଟାଇମ୍ରେ, ପ୍ଲାନିଂ ଟାଇମ୍ରେ କୋରାପୁଟରେ ଏମାନେ ଧରା ହେଇଛନ୍ତି। ଆମର ସାଇଡ଼ରୁ ଯେଉଁ ମଲ୍ଟିପଲ୍ ଟିମ୍ ଗଠନ କରାହେଇଥିଲା, ତା ସାଙ୍ଗରେ ଆମେ ଯେଉଁ ନେବରିଂ ଡିଷ୍ଟ୍ରିକ୍ଟସ୍ ତାଙ୍କର ଯେଉଁ ଏସ୍ପି ମାନେ ଅଛନ୍ତି, ତାଙ୍କର ସାଙ୍ଗରେ, ପୁଲିସ ଯେଉଁ ଇନ୍ସପେକ୍ଟର ତାଙ୍କର ସାଙ୍ଗରେ ଆମେ ଟଚ୍ରେ ଥିଲେ। ନେବରିଂ ଯେଉଁ ଡିଷ୍ଟ୍ରିକ୍ଟସ୍, ନେବରିଂ ଷ୍ଟେଟ୍ସ, ତାଙ୍କର ସାଙ୍ଗରେ ଆମେ ଟଚ୍ରେ ଥିଲେ और ଫାଇନାଲି ଷ୍ଟେଟ୍ ଛାଡ଼ିବା ଟାଇମ୍ରେ ଏମାନେ କୋରାପୁଟରେ ଧରା ହେଇଛନ୍ତି। ଏମାନଙ୍କୁ ଆମେ ରିମାଣ୍ଡରେ ଆଣିବ, ତାଙ୍କର କ୍ରାଇମ୍ ସିନ୍ ଆମେ ରିକ୍ରିଏଟ୍ କରିବ। କାହାର କୁ ରୋଲ୍ ଥିଲା ସେ ସ୍ପଟ୍ରେ ସେତେବେଳେ, ସେଟା ଡିଟେଲ୍ଡ ଇନଭେଷ୍ଟିଗେସନ୍ ଏବେ ପ୍ରିଭ୍ୟୁରେ ଆମର ଆସିବ। କୁ କୁ ଜିନିଷ କରିଛି, ସେଟା କ୍ରାଇମ୍ ସିନ୍ ଆମେ in a day or two we will recreate and ସେଠୁ ଡିଟେଲ୍ସ ବାହାରିବ ନିଶ୍ଚୟ। ଆଜି जो ଚାର ଜଣ जो ଏଫଆଇଆର ନେମ୍ଡ ସେତେବେଳେ जो ଏକ୍ୟୁଜ୍ ଥିଲେ, ସ୍ପଟ୍ରେ ଥିଲେ, ତାହା ଭିତରେ ଆଗରୁ ଜଣେ ଲୋକ ଧରା ହେଇଥିଲା और ତିନି ଜଣ ଆଜି ଧରା ହେଇଛନ୍ତି। ସେ ଚାର ଜଣ ସ୍ପଟ୍ରେ ଥିଲେ, ସେମାନେ ମିଶିକେ ଜଏଣ୍ଟଲି କରିଛନ୍ତି। ସେଠି କୁ ଲୋକ କୁ ସାଇଡ୍ରେ ଥିଲା, କୁ ଲୋକ କ'ଣ କରିଛି, ତାର ଡିଟେଲ୍ଡ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପରେ ଇନଭେଷ୍ଟିଗେସନ ବାହାରିବ। ଆଜ୍ ଅଫ୍ ନାଉ ଆମର ପ୍ରାୟୋରିଟି ରହୁଛି କି ଯାହାର ଯାହାର ରୋଲ୍ ଯୋ ଯୋ ଜାଗାରେ ଅଛି, ତାକୁ ବାହାର କରିବା, ୱେପନ୍ ଅଫ୍ ଅଫେନ୍ସ ସିଜ୍ କରିବା, जो ମୋଟରସାଇକେଲ ୟୁଜ୍ ହେଇଛି ସେଟା ସିଜ୍ କରିବା और ପୁରା ପ୍ରପର ଇନଭେଷ୍ଟିଗେସନରେ ଏଭିଡେନ୍ସ ଗ୍ୟାଦରିଂ କଲା ପରେ କେସ୍କୁ ଲଜିକାଲ କନକ୍ଲୁଜନକୁ ଟାଇମଲି ଆଣିବା। ଯୋ ସ୍ପଟରୁ ଯୋ କାଗଜ ଜବ୍ତ ହେଇଛି, ସେଟା ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଅଛି। କ୍योंकि ମୁଁ ଆଗରୁ ବି କହିଛି, ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଥିଲା କି ଆମେ ମୁଦଲା ମାନଙ୍କୁ କେମିତି ଧରିବା। ସେଟା ଆମର କାମ ସରିଯାଇଛି। ଏବେ ଫର୍ଦର ଆମେ ପ୍ରଫେସନାଲ ଆଣ୍ଡ 100% ଏଫର୍ଟ ଦେଇକେ ଇନଭେଷ୍ଟିଗେସନ ଗ୍ୟାଦର କରୁଛୁ और जो जो ଏଙ୍ଗଲ ଅଛି, ତାକୁ ଆମେ ସବୁକୁ ଇନଭେଷ୍ଟିଗେସନ ନେଉଛୁ।
ଆସନ୍ତା 24 ତାରିଖ ଦିନ ଅନୁଷ୍ଠିତ ହେବ ପୌର ନିର୍ବାଚନ। ପୌର ନିର୍ବାଚନ ଭୋଟ ଗଣତି ପାଇଁ ତାଲିମ କାର୍ଯ୍ୟକ୍ରମ ସ୍ଥାନୀୟ ସର୍କିଟ ହାଉସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ତାଲିମ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। 24 ତାରିଖ ଦିନ ନିମାପଡ଼ା ଏନ୍ଏସିର 11ଟି ୱାର୍ଡର 19ଟି ବୁଥ, ପିପିଲି ଏନ୍ଏସିର 16ଟି ୱାର୍ଡର 20ଟି ବୁଥ ଏବଂ କୋଣାର୍କ ଏନ୍ଏସିର 13ଟି ୱାର୍ଡର 15ଟି ବୁଥରେ କାଉନସିଲର ଓ ଅଧ୍ୟକ୍ଷ ପଦ ପାଇଁ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ହେବ। ଆସନ୍ତା 26 ତାରିଖରେ ଭୋଟ ଗଣତି କରାଯିବ। ପିପିଲି ପାଇଁ ଜବାହର ବିଦ୍ୟାପୀଠ, ନିମାପଡ଼ା ପାଇଁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଓ କୋଣାର୍କ ପାଇଁ ଆଶ୍ରମ ସ୍କୁଲରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଏହିସବୁ ସ୍ଥାନରେ ସକାଳ 8ଟାରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ।
ପ୍ରତ୍ୟେକ କେନ୍ଦ୍ରରେ କେନ୍ଦ୍ରୀୟ ଟେବୁଲର ବାମ ପାର୍ଶ୍ୱରେ କାଉନସିଲର ଏବଂ ଦକ୍ଷିଣ ପାର୍ଶ୍ୱରେ ଅଧ୍ୟକ୍ଷ ପଦର ଭୋଟ ଗଣନା କରାଯିବ। ପ୍ରତ୍ୟେକଙ୍କ ପାଇଁ ଦୁଇଟି ଟେବୁଲ ରହିବ। ପ୍ରତ୍ୟେକ ଟେବୁଲରେ ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିବେ। ଷ୍ଟ୍ରଙ୍ଗ ରୁମରୁ କାଉଣ୍ଟିଂ ହଲକୁ ଇଭିଏମ୍ ଆଣିବା ପାଇଁ ନୋଡାଲ ଅଫିସର ଏବଂ ଏସ୍କର୍ଟ ଅଧିକାରୀ ନିଯୁକ୍ତ ହେବେ। ପୂର୍ବରୁ ଅବାଧ ଓ ନିରପେକ୍ଷ ନିର୍ବାଚନ ନିମନ୍ତେ ପରାମର୍ଶ ଦିଆଯାଇଛି। ଏହି ତାଲିମ କାର୍ଯ୍ୟକ୍ରମ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ପର୍ଯ୍ୟବେକ୍ଷକ ଜ୍ୟୋତିରଞ୍ଜନ ପ୍ରଧାନ, ସ୍ୱତନ୍ତ୍ର ଭୂଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ପୁରୀ ସଦର ତହସିଲଦାର ରବୀନ୍ଦ୍ର ପ୍ରଧାନ, କଣାସ ତହସିଲଦାର ଲକ୍ଷ୍ମୀଧର ମହାରଣା, ଜିଲ୍ଲା ନିର୍ବାଚନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଦୋକାନୀ ଓ ରାସ୍ତାରେ ଯାତାୟାତ କରୁଥିବା ଲୋକମାନଙ୍କୁ ଧମକ ଚମକ ଦେଇ ବଟି ଆଦାୟ କରୁଥିବା ଅଭିଯୋଗରେ ତାଳବଣିଆ ଥାନା ପୋଲିସ ଜଗନ୍ନାଥ କଲୋନୀର ଦାଶରଥୀ ସାହୁଙ୍କ ପୁଅ ସତ୍ୟଜିତ ସାହୁ ଓରଫ ଧଣ୍ଡ, ବୟସ 24କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଠାରୁ ଗୋଟିଏ ଛୁରା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ସୁରେନ୍ଦ୍ର ଚନ୍ଦ୍ର ପାହାଡ଼ ସିଂ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଧଣ୍ଡ ବାଲିଘାଟ ଛକରେ ଦୋକାନୀ ଓ ଲୋକମାନଙ୍କୁ ଛୁରୀ ଦେଖାଇ ଦାଦାବଟି ଆଦାୟ କରୁଥିବା ଦେଖିବାକୁ ମିଳିଥିଲା। ପୋଲିସ ତାକୁ ଗିରଫ କରି ତଲାସ କରିବାରୁ ତାଠାରୁ ଏକ ଛୁରା ଉଦ୍ଧାର କରାଯାଇଥିଲା। ଏ ସଂକ୍ରାନ୍ତରେ ଆଇପିସିର 386 ଓ 387 ଦଫାରେ 44/2022 ନମ୍ବର ମାମଲା ରୁଜୁ ହୋଇଛି। ନୂଆଦିଲ୍ଲୀସ୍ଥିତ ପବ୍ଲିକ ହେଲ୍ଥ ରିସର୍ଚ୍ଚ ସୋସାଇଟିର ଓଡ଼ିଶା ଶାଖା ଓ ଭାରତ ସରକାରଙ୍କ ଅଧୀନସ୍ଥ ଗେଲ୍ର ମିଳିତ ସହଯୋଗରେ ସ୍ୱାସ୍ଥ୍ୟ ଓ ପୋଷଣ ପ୍ରକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ମିଶନ, ଆଇସିଡିଏସ୍ ଏବଂ ପୌର ସଂସ୍ଥାର ପ୍ରତ୍ୟକ୍ଷ ସହଯୋଗରେ 2021 ଫେବୃଆରୀରୁ ପୁରୀର ପେଣ୍ଠକଟା ଓ ବଳିଆପଣ୍ଡା ବସ୍ତିରେ ଏ କାର୍ଯ୍ୟକ୍ରମ ଚାଲିଆସିଛି। ମଙ୍ଗଳବାର ଦିନ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ମିଶନର ଏଡିଏମ୍ଓ ଡାକ୍ତର ବିରଜା ଶଙ୍କର ରଥ, ପୌରପାଳିକାର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁନୀଲ କୁମାର ତରାଇ, ଅତିରିକ୍ତ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ବିଜୟ କୁମାର ମିଶ୍ର, ସିଡିପିଓ ଚନ୍ଦ୍ରପ୍ରଭା ମିଶ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମହିଳା, ଶିଶୁ ଏବଂ କିଶୋରୀଙ୍କ ସ୍ୱାସ୍ଥ୍ୟ, ପୋଷଣ ଏବଂ ଅଣସଂକ୍ରାମକ ରୋଗ ବିଷୟକ ପ୍ୟାନେଲ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପିଏଚଆରଏନ୍ ର ରାଜ୍ୟ ସଂଯୋଜକ ସତ୍ୟନାରାୟଣ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇ ଏକ ବର୍ଷ ଧରି ଚାଲିଥିବା ଏହି ପ୍ରକଳ୍ପର ସଫଳତା ଓ ସମସ୍ୟା ସମ୍ପର୍କରେ ପିପିଟି ଉପସ୍ଥାପନ କରିଥିଲେ। ସୁପ୍ରିୟା ପଟ୍ଟନାୟକ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ଜ୍ୟୋତିର୍ମୟୀ ବିଶ୍ୱାଳ ଏବଂ କେ କୃପା ରାଓ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ବଳିଆପଣ୍ଡା, ପେଣ୍ଠକଟା ଓ ପୁରୀ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ଆଇସିଡିଏସ୍ ର ପୋଷଣ ସହାୟିକା ଏବଂ ଆକ୍ସନ ଏଡ୍ ସଂସ୍ଥା ପ୍ରକଳ୍ପର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ନୂଆଦିଲ୍ଲୀ ଏବଂ ତିରୁପତି ସ୍ଥିତ ଉତ୍କଳ ପରିଷଦର ମିଳିତ ଆନୁକୂଲ୍ୟରେ ଆୟୋଜିତ 3 ଦିନିଆ ଜାତୀୟ ସଂଗୋଷ୍ଠୀ ଉଦ୍ଘାଟିତ ହୋଇଛି। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଆୟୋଜିତ ଏହି ସଂଗୋଷ୍ଠୀକୁ ବୈଦିକ ମଙ୍ଗଳାଚରଣ ମଧ୍ୟରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଉତ୍କଳ ପରିଷଦର ଉପଦେଷ୍ଟା ତଥା ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶ୍ରୀ ସଦାଶିବ ପରିସରର ନିର୍ଦ୍ଦେଶକ ପ୍ରଫେସର ଖଗେଶ୍ୱର ମିଶ୍ର ପ୍ରତିବେଦନ ପାଠ କରିଥିଲେ। ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରଫେସର ରାଧାଗୋବିନ୍ଦ ତ୍ରିପାଠୀଙ୍କ ଦ୍ୱାରା ଉତ୍କଳ ପରିଷଦର ପ୍ରତିବେଦନ ପାଠ କରାଯାଇଥିଲା। ଅକ୍ଷର ପୁରୁଷୋତ୍ତମ ଦର୍ଶନର ଅନ୍ୟ ଦର୍ଶନ ସହିତ ସମ୍ବାଦ ବିଷୟକ ତ୍ରିଦିବସୀୟ ରାଷ୍ଟ୍ରୀୟ ସଂଗୋଷ୍ଠୀରେ ବିହାରସ୍ଥିତ ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ସାରସ୍ୱତ ବକ୍ତା ରୂପେ ଯୋଗଦେଇ ଭାରତୀୟ ଦର୍ଶନର ମହତ୍ତ୍ୱ ଉପସ୍ଥାପନ କରିଥିଲେ। ସଂଗୋଷ୍ଠୀରେ ଅଧ୍ୟକ୍ଷତା କରି ଅକ୍ଷର ପୁରୁଷୋତ୍ତମ ଦର୍ଶନର ମହତ୍ତ୍ୱ ପ୍ରତିପାଦନ କରିବା ସହ ଶ୍ରୀ ଜଗନ୍ନାଥ ସଂସ୍କୃତିର ଭୂୟସୀ ପ୍ରଶଂସା କରିଥିଲେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ନୂଆଦିଲ୍ଲୀର କୁଳପତି ପ୍ରଫେସର ଶ୍ରୀନିବାସ ବରଖେଡି। ପ୍ରସ୍ଥାନ ତ୍ରୟୀ ସ୍ୱାମୀ ନାରାୟଣ ଭାଷ୍ୟକାର ତଥା ସ୍ୱାମୀ ନାରାୟଣ ସଂସ୍ଥାର ପ୍ରମୁଖ ସ୍ୱାମୀ ଭଦ୍ରେଶ ଦାସ ଉକ୍ତ ଭାଷ୍ୟର ଶାସ୍ତ୍ରୀୟ ମହତ୍ତ୍ୱ ଓ ଲୋକ ଉପଯୋଗିତା ପ୍ରତିପାଦନ କରିଥିଲେ। ଗଜପତି ମହାରାଜା ଏହି ଶାସ୍ତ୍ରୀୟ ସଂଗୋଷ୍ଠୀକୁ ଭୂୟସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଅକ୍ଷର ପୁରୁଷୋତ୍ତମ ଦର୍ଶନର ତାତ୍ତ୍ୱିକ ରହସ୍ୟର ଆଲୋଚନା କରାଯିବା ସହ ବିଭିନ୍ନ ଭାରତୀୟ ଦର୍ଶନ ଗୁଡ଼ିକର ବୈଶିଷ୍ଟ୍ୟ ସମ୍ପର୍କରେ ବିଚାର ବିମର୍ଶ କରାଯିବାକୁ ପରାମର୍ଶ ଦେଇଥିଲେ। ସେ ମତବ୍ୟକ୍ତ କରିଥିଲେ ଯେ ଏହାଦ୍ୱାରା ଭାରତୀୟ ଶାସ୍ତ୍ର ପରମ୍ପରାର ଶାସ୍ତ୍ରୀୟ ମହତ୍ତ୍ୱ ବଳବତ୍ତର ରହିପାରିବ। ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ସଭା ସଞ୍ଚାଳନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଉତ୍କଳ ପରିଷଦର ସଚିବ ତଥା ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଜ୍ଞାନରଞ୍ଜନ ପଣ୍ଡା। ଉକ୍ତ ସଂଗୋଷ୍ଠୀରେ ଦେଶର ବିଭିନ୍ନ ରାଜ୍ୟରୁ ବହୁ ବିଦ୍ୱାନ ଯୋଗ ଦେଇଛନ୍ତି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ, ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଦେବୀ ମଙ୍ଗଳାଙ୍କ ସ୍ୱତନ୍ତ୍ର ଆରାଧନାର ମାସ ହେଉଛି ଚୈତ୍ର ମାସ। ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ଚୈତି ପର୍ବ ବା ମଙ୍ଗଳବାର ଓଷାର ଶୁଭାରମ୍ଭ ହୋଇଛି। ଏଥିସହିତ ବିଭିନ୍ନ ଦେବୀ ପୀଠରେ ଆରମ୍ଭ ହୋଇଛି ଝାମୁ ଯାତ୍ରା। ମହିଳାମାନେ ଆଦ୍ୟ ମଙ୍ଗଳବାରରେ ଭକ୍ତି ଭାବନା ସହକାରେ ମା ମଙ୍ଗଳାଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଥିଲେ। ମଙ୍ଗଳବାର ଓଷା କରିଥିବା ମହିଳାମାନେ ରାସ୍ତାକୁ ବନମାଟି ଓ ଗେରୁରେ ଲିପାପୋଛା କରି କୋଠି ତିଆରି କରିଥିଲେ। କୋଠିକୁ ବିଭିନ୍ନ ରଙ୍ଗର ମୁରୁଜରେ ଚିତ୍ରିତ କରାଯିବା ସଙ୍ଗେ ସଙ୍ଗେ ଦେବୀଙ୍କ ପ୍ରିୟ ପୁଷ୍ପ ମନ୍ଦାର ଓ ଅନ୍ୟାନ୍ୟ ପୁଷ୍ପରେ ସଜ୍ଜିତ କରାଯାଇଥିଲା। କୋଠିକୁ ମା ମଙ୍ଗଳାଙ୍କ ପ୍ରତିରୂପ ରୂପେ କଳ୍ପନା କରାଯାଇ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରାଯାଇଥିଲା। ବ୍ରତଚାରିଣୀମାନେ କୋଠି ନିକଟରେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଦୀପ ଜଳାଇବା ସହ ଭୋଗ ବାଢିଥିଲେ। ଝୁଣା ଧୂପର ମହକ ପୂଜାସ୍ଥଳରେ ଦିବ୍ୟ ପରିବେଶ ସୃଷ୍ଟି କରିଥିଲା। ବ୍ରତଚାରିଣୀମାନଙ୍କ ଦ୍ୱାରା ଭୋଗ କରାଯାଇ କଞ୍ଚା କ୍ଷୀର, ପାଚିଲା କଦଳୀ, ନଡିଆ, ଛାଚି, ଚିନି, କାକୁଡି, ସେଓ, ଅଙ୍ଗୁରୁ, କମଳା, ଖଇ, ଚୁଡାଭଜା ଓ କଞ୍ଚା ଆମ୍ବର ସମ୍ମିଶ୍ରଣରେ ସୁମିଷ୍ଟ ପଣା ପ୍ରସ୍ତୁତ କରାଯାଇ ଦେବୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା। ବ୍ରତଚାରିଣୀମାନେ କୋଠିରେ ପଣା ଢାଳିଥିଲେ। ମଙ୍ଗଳାଙ୍କ ସ୍ତୁତିଗାନ ଓ ହୁଳହୁଳି ଧ୍ୱନିରେ ପୂଜାସ୍ଥଳ ମୁଖରିତ ହୋଇଉଠିଥିଲା। ମହିଳାମାନେ ଦେବୀଙ୍କୁ ଦୁବ, ବରକୋଳି ପତ୍ର ଓ ଅକ୍ଷତରେ ବନ୍ଦାପନା କରି ସନ୍ତାନ ସନ୍ତତି ତଥା ପରିବାର ପରିଜନଙ୍କ ମଙ୍ଗଳ କାମନା କରିଥିଲେ। ପୂଜା ପରେ ପଣା ପ୍ରସାଦ ସେବନ କରିବା ସହ ସାଇ ପଡ଼ିଶାଙ୍କୁ ବ୍ରତଚାରିଣୀମାନେ ବଣ୍ଟନ କରିଥିଲେ। ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ବ୍ରତଚାରିଣୀମାନେ ବିଭିନ୍ନ ମନ୍ଦିରକୁ ଯାଇ ଦେବୀ ଦର୍ଶନ ଓ ଆରାଧନା କରିଥିଲେ। ସହରରେ ଥିବା ଠାକୁରାଣୀ ମନ୍ଦିରମାନଙ୍କରେ ଭକ୍ତମାନଙ୍କ ସମାଗମ ବୃଦ୍ଧି ପାଇଥିଲା। ବହୁ ଭକ୍ତ ଶ୍ରୀମନ୍ଦିର ବେଢାସ୍ଥିତ ବଟମଙ୍ଗଳା, ବିମଳା, ଭୁବନେଶ୍ୱରୀ, ଶୀତଳା, ବେଢାକାଳୀ ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ସହରର ପ୍ରମୁଖ ଶକ୍ତିପୀଠ ଦକ୍ଷିଣକାଳୀ, ଗଛକାଳୀ, ଶ୍ୟାମାକାଳୀ, ରାମଚଣ୍ଡୀ, ମରିଚି ଠାକୁରାଣୀ, ବୁଢ଼ୀମା ଓ ଝାଡ଼େଶ୍ୱରୀ ଆଦି ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଓ ପଣା ଭୋଗ କରାଯାଇଥିଲା। ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ମା ଝାଡ଼େଶ୍ୱରୀ ମନ୍ଦିରରେ ପ୍ରତିବର୍ଷ ଭଳି ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ଆରମ୍ଭ ହୋଇଛି ଝାମୁ ଯାତ୍ରା। ଏହି ଅବସରରେ ବହୁ ଭକ୍ତ ନରନାରୀ ଝାଡ଼େଶ୍ୱରୀଙ୍କୁ ଦର୍ଶନ କରିବା ସହ ଝାମୁ ଦେଖିଥିଲେ। ମନ୍ଦିର ସଂଲଗ୍ନ ପଡ଼ିଆରେ ଝାମୁ ଯାତ୍ରା ପାଇଁ ମାହାରା ଖୋଳାଯାଇଥିଲା। ମାନସିକ କରିଥିବା ଭକ୍ତମାନେ ଘଣ୍ଟ ଘଣ୍ଟା ଧ୍ୱନି ସହ ଏକ ଶୋଭାଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀକୁ ଯାଇ କଳସୀରେ ପବିତ୍ର ଜଳ ଧରି ମନ୍ଦିରକୁ ଫେରିଥିଲେ। ମନ୍ଦିର ସଂଲଗ୍ନ ପଡ଼ିଆରେ ଖୋଳାଯାଇଥିବା ଝାମୁ ଗାଡ଼ରେ କାଠ ଜଳାଯାଇ ରଡ଼ ନିଆଁରେ ମାହାରାକୁ ପରିପୂର୍ଣ୍ଣ କରାଯାଇଥିଲା। ଘଣ୍ଟ ଘଣ୍ଟା ଓ ଅନ୍ୟାନ୍ୟ ବାଦ୍ୟଧ୍ୱନି ସହିତ ସମବେତ ଭକ୍ତମାନଙ୍କ କୋଳାହଳ ମଧ୍ୟରେ ମାନସିକ କରିଥିବା ଭକ୍ତମାନେ ଝାମୁ ଗାଡ଼କୁ ପ୍ରଣାମ କରି କାଳେସୀଙ୍କ ସହ ରଡ଼ ନିଆଁ ଉପରେ ଝାମୁ ଚାଲିଥିଲେ। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ମନ୍ଦିର ସଂଲଗ୍ନ ଅଞ୍ଚଳ। କାଳେସୀ ଓ ମାନସିକକାରୀ ଭକ୍ତମାନଙ୍କ ଦ୍ୱାରା ଝାମୁ ଚାଲିବାର ଦୃଶ୍ୟ ଭକ୍ତିପୂତ ପରିବେଶ ସୃଷ୍ଟି କରିଥିଲା। ଝାମୁର ପ୍ରଥମ ପାଳି ଅବସରରେ ଝାଡ଼େଶ୍ୱରୀଙ୍କୁ ସ୍ୱତନ୍ତ୍ର ମାଜଣା, ବେଶ ଓ ପୂଜା ଅର୍ଚ୍ଚନା କରାଯିବା ସହ ପଣା ଭୋଗ ଅର୍ପଣ କରାଯାଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପ୍ରଥମ ଥର ପାଇଁ ପୁରୀ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି କମେଡି କିଙ୍ଗ କପିଲ ଶର୍ମା। ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ଅତ୍ୟନ୍ତ ଆନନ୍ଦିତ ବୋଲି କପିଲ ଶର୍ମା ପ୍ରକାଶ କରିଛନ୍ତି। ନନ୍ଦିତା ଦାସଙ୍କ ନିର୍ଦ୍ଦେଶିତ ଏକ ଚଳଚ୍ଚିତ୍ରର ସୁଟିଂ ପାଇଁ ଭୁବନେଶ୍ୱରରେ ଅବସ୍ଥାନ ଅବସରରେ କପିଲ ପୁରୀ ଆସିଥିଲେ। ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପକ୍ଷରୁ କପିଲଙ୍କୁ ଦର୍ଶନରେ ସହାୟତା କରାଯାଇଥିଲା। ମନ୍ଦିରରେ ସେ ପ୍ରାୟ 45 ମିନିଟ ଅତିବାହିତ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ପରେ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.1 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 78 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।